ଉତ୍କଳ ଗୌରବ ମଧୁବାବୁଙ୍କ ନାମରେ ନାମିତ ମଧୁସୂଦନ ବ୍ଲାକସ୍ମିଥ କାରଖାନା ପାଲଟିଛି ଭୂତକୋଠି। 1962 ମସିହାରେ କଟକ ସାଲେପୁର ବ୍ଲକ ଅନ୍ତର୍ଗତ ବହୁ ଗ୍ରାମରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କରକମଳରେ ଉତ୍କଳ ଗୌରବ ମଧୁବାବୁଙ୍କ ନାଁରେ ମଧୁସୂଦନ ବ୍ଲାକସ୍ମିଥ କୋଅପରେଟିଭ ସୋସାଇଟି ଜରିଆରେ କଡ଼େଇ କାରଖାନା ଆରମ୍ଭ କରାଯାଇଥିଲା। ଏହି କାରଖାନାରେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଏ ହେଉଛି କଟକ ସାଲେପୁର ବ୍ଲକ ଅନ୍ତର୍ଗତ ବହୁଗ୍ରାମରେ ଥିବା ମଧୁସୂଦନ ବ୍ଲାକସ୍ମିଥ କୋଅପରେଟିଭ ସୋସାଇଟିର କଡ଼େଇ କାରଖାନା। 1962 ମସିହାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ କରକମଳରେ ଗଢ଼ି ଉଠିଥିଲା କାରଖାନା। ଏହି କାରଖାନାରେ ସ୍ଥାନୀୟ ଲୋକ ନିଯୁକ୍ତି ପାଇଥିଲେ। ସମୟ ଥିଲା ଏହି କାରଖାନାରେ ପିଟା ଲୁହା କଡ଼େଇ, ଫାଉଡ଼ା, ମ୍ୟୁନିସିପାଲିଟିକୁ ଅଳିଆ ବୁହା ହାତଟଣା ଗାଡ଼ି, ଆଲମିରା, ଟିଣ ଲୁହାର ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଉଥିଲା। ଏହିସବୁ ସାମଗ୍ରୀ ତିଆରି କରୁଥିଲେ ନିଯୁକ୍ତି ପାଇଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଏହା ଭୂତକୋଠିରେ ପରିଣତ ହୋଇଯାଇଛି। ପ୍ରଶାସନର ବୈମାତୃକ ମନୋଭାବ ସହ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ବାଟମାରଣା ନୀତି ଯୋଗୁଁ ମଧୁବାବୁଙ୍କ ନାମରେ ନାମିତ କାରଖାନା ବନ୍ଦ ହୋଇଗଲା। ଏଠାରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକ ଜୀବିକା ହରାଇଥିଲେ।
ଦୀର୍ଘଦିନ ଧରିକି ତା ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। ଏଥିପ୍ରତି ପ୍ରଶାସନିକ କ୍ଷେତ୍ରରେ କୌଣସି ପ୍ରକାରର ଆନ୍ତରିକତା ପ୍ରକାଶ ପାଉନି ବା ସମବାୟ ବିଭାଗ ଯେଉଁ ରହିଛି ସେ ମଧ୍ୟ ଚୁପ୍ ବସିଛି। ଆକୁ ପୁନଃକ୍ଷମ କରିବା ପାଇଁ ବା ତାକୁ ଆଉ ଥରେ କାର୍ଯ୍ୟକ୍ଷମ କରି ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ କାହାର ଆନ୍ତରିକତା ନାହିଁ। ସେଥିପ୍ରତି ଆମେ ଏ ଅଞ୍ଚଳବାସୀ ହିସାବରେ ବହୁ ମର୍ମାହତ।
ଲୁହାର ସବୁ ଗ୍ରିଲ୍, ଅଫିସ ଜିନିଷ ସବୁ କଟକ ଭୁବନେଶ୍ୱର ସବୁ ଏଇଠୁ ହିଁ ଯାଉଥିଲା। ଆଗେ ତ ପ୍ରାଇଭେଟରେ, ଏବେ ୱେଲ୍ଡିଂ ଫୋଲ୍ଡିଂ ଯେଉଁ ଜିନିଷ ଆଗେ ନଥିଲା, ଏବେ ସବୁ ପ୍ରାଇଭେଟରେ ହେଇଗଲାଠୁ ଏ ସଂସ୍ଥା ସବୁ ବନ୍ଦ ହେଇଗଲାଣି। ଆଗେ ଗଭର୍ଣ୍ଣମେଣ୍ଟର ଥିଲା। ଗଭର୍ଣ୍ଣମେଣ୍ଟରୁ ଏବେ ବି ଚିଠି ଆସୁଛି ଭୁବନେଶ୍ୱର ଅଫିସରୁ ମାନେ ତିଆରି କରିବା ପାଇଁ। ଆଉ ଏଠି ତ ଷ୍ଟାଫ୍ କେହି ନାହାନ୍ତି, ଆମେ ଅଛୁ, ଜଗିକି ଅଛୁ ଆଉ।
ଓଡ଼ିଶା ଅସ୍ମିତାର ପରିଚୟ ଉତ୍କଳ ଗୌରବ ମଧୁବାବୁଙ୍କ ନାମରେ ନାମିତ ମଧୁସୂଦନ ବ୍ଲାକସ୍ମିଥ କାରଖାନା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାରଖାନା ବନ୍ଦ ହେବା ପରେ ସାଲେପୁର ଅଞ୍ଚଳ ଶିଳ୍ପଶୂନ୍ୟ ହୋଇପଡ଼ିଥିବା ବେଳେ ଏହାକୁ ପୁନରୁଦ୍ଧାର କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏହି କାରଖାନାର ପୁନରୁଦ୍ଧାର ହେଲେ ସାଲେପୁର ଅଞ୍ଚଳର ବେକାର ଯୁବକ ରୋଜଗାରକ୍ଷମ ହୋଇପାରନ୍ତେ।
ଏଇ ଯେଉଁ ଇଣ୍ଡଷ୍ଟ୍ରି ହେଇଛି ଏବଂ ତାଙ୍କର ଯେଉଁ ଇଏକୁ ବଜେଇ ରଖିବା ପାଇଁ ଆମେ ଗ୍ରାମ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ ସରକାରଙ୍କୁ ଜଣାଇବା ପାଇଁ ଯେ ଏଇ ଇଣ୍ଡଷ୍ଟ୍ରିକୁ ପୁଣି ଚାଲୁ କରାଯାଉ। ଆମ ଅଞ୍ଚଳର ଯେଉଁ ଲୋକମାନେ ଏଠି ବେକାର ହେଇ ବୁଲୁଛନ୍ତି ପିଲାମାନେ, ତାଙ୍କୁ ସେଠି କର୍ମସଂସ୍ଥାନ ଦିଆଯାଉ।
ଇଲେକ୍ଟ୍ରିକ୍ ବିଲ୍ ଏମାନେ ଦେଇପାରିଲେ, ଇଲେକ୍ଟ୍ରିକ୍ ଲାଇନ୍ କଟିଗଲା। ତେଣୁ ଇଲେକ୍ଟ୍ରିକ୍ ଲାଇନ୍ ତ ମେନ୍ ହେଲା, ନ କଟିଲେ କଟିଗଲେ ଫ୍ୟାକ୍ଟ୍ରି ବନ୍ଦ। ଆଉ ସରକାର ୟାକୁ ଚାଲିବା ପାଇଁ ଚାହିଁବେ, କିଛି ଅନୁଦାନ ଦେବେ, ତାହେଲେ ଏ ଶିଳ୍ପ ନିଶ୍ଚିତ ଚାଲିବ।
ଏବେ ଦେଖିବାକୁ ବାକି ରହିଲା ମଧୁସୂଦନ ବ୍ଲାକସ୍ମିଥ କାରଖାନା ତାହାର ପୂର୍ବ ଗୌରବ କେବେ ଫେରିପାଉଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।